କେଡ଼େ ସୁନ୍ଦର ଆମ ପରମ୍ପରା, କେତେ ସୁଆଦିଆ ଆମ ଟଙ୍କ ତୋରାଣି। ସ୍ୱାଦକୁ ମନେ ପକାଇ ଆମେ ବାହାରିଲୁ ତାକୁ ତିଆରି କରିବା ପାଇଁ। ପ୍ରଥମେ କିଛି ଜିରାକୁ ଭଲ ଭାବରେ ଗୁଣ୍ଡ କରିନେଲୁ। ଗଛରେ ତୋଳି ଆଣି କିଛି ଭୃସଙ୍ଗା ପତ୍ରକୁ ଭଲ ଭାବରେ ଭାଜି ନେଲୁ। ସବୁ ଉପାଦାନ ପ୍ରସ୍ତୁତ କରି ଚାଲିଲୁ ବାଡ଼ିକୁ। ପ୍ରଥମେ ଗଛରୁ ତୋଳା ହୋଇ ଆସିଥିବା କଞ୍ଚା ଲଙ୍କାକୁ କିଛି ବିଟ ଲୁଣ ସହ ଭଲ ଭାବରେ ଚକଟି ତୋରାଣିରେ ଢାଳିଦେଲା ପରେ ଲେମ୍ବୁ ରସ, ସ୍ଲାଇସ୍ ହୋଇ ରହିଥିବା ଲେମ୍ବୁ ଖଣ୍ଡ, ଚୁନ ଚୁନ ହୋଇ କଟାଯାଇଥିବା କାକୁଡ଼ି, ଭଜା ଭୁର୍ସୁଙ୍ଗା ପତ୍ର, ଜିରା ଗୁଣ୍ଡ ଓ ଜଲଜିରା ପାଉଡ଼ରକୁ ସେଥିରେ ମିଶାଇଲୁ। ଘରେ ପ୍ରସ୍ତୁତ ହୋଇଥିବା ଦହିକୁ ପକାଇ ଗୋଳେଇ ଦେଲୁ ଟଙ୍କ ତୋରାଣି। ଟଙ୍କ ତୋରାଣି ପ୍ରସ୍ତୁତ ହେଲାବେଳେ ସତରେ ଏହାର ବାସ୍ନା କେଡ଼େ ସୁନ୍ଦର ଥିଲା। ପ୍ରସ୍ତୁତ ହୋଇଥିବା ଟଙ୍କ ତୋରାଣିକୁ ଏଥର ଗ୍ଲାସରେ ଓଜାଡ଼ି ସମସ୍ତେ ଢକ ଢକ କରି ପିଇ ଚାଲିଲୁ।